ହ୍ୟାଲୋ ଗାଇସ୍, ନବରଙ୍ଗପୁର ମଣ୍ଡେଇ ପଡ଼ିଆଟାରେ ସଜାସଜି ଚାଲିଛି। ଆଜି କମ୍ପ୍ଲିଟ୍ ହେବା ଉପରେ ଲାଗୁଛି। ଦେଖନ୍ତୁ, କମ୍ପ୍ଲିଟ୍ ହେବା ଉପରେ ଅଛି। ଏଇଟା ହେଉଛି ଷ୍ଟେଜ୍ ପାଖେ। ଏଠି ଷ୍ଟେଜ୍ ପାଖେ ସଜାସଜି ଚାଲିଛି। ମା ଭଣ୍ଡାରଣୀୟ ମନ୍ଦିର ଭଳିଆ ସଜାସଜି ଚାଲିଛି। ଆଜି 6 ତାରିଖ, 7 ତାରିଖରେ ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ଏନ୍ଜୟ ହେବ। କାମଟା କମ୍ପ୍ଲିଟ୍ ହେବା ଉପରେ ଯାଉଛି। ଦେଖି ନିଅନ୍ତୁ ଆପଣମାନେ, ଏଠି ଦର୍ଶକମାନେ ଷ୍ଟେଜ୍ ତିଆରି କରୁଛନ୍ତି। ଏଇଟା ଲାଇଟ୍ ଯାକ ଷ୍ଟେଜ୍ ଉପରେ। ଦେଖନ୍ତୁ, ଷ୍ଟେଜ୍ରେ ଏଠି ଭଣ୍ଡାରଣୀୟ ମନ୍ଦିର ତିଆରି ହେଇଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଗୋଟେ କରିବେ। ଏଇଟା ହେଉଛି ଇଲି ଡୁଙ୍ଗରି ପାଖରେ ଯେଉଁ ଫିଲ୍ଡ ଅଛି, ସେଇଠି ଅଛି। ସଜାସଜି କମ୍ପ୍ଲିଟ୍ ହେବ ଆଜି 7 ତାରିଖରେ ମଣ୍ଡେଇ ପୁରା ଷ୍ଟାର୍ଟ ହେବ। ଆଉ ଷ୍ଟେଜ୍ରେ ଛାଡ଼ିଛି ବହୁତ ପ୍ରକାରର। ଦେଖିନିଅନ୍ତୁ, ଏପରି ସଜା ହେଇଛି। ଏଇଟା ନାରାୟଣ ମନ୍ଦିର ଟିକେ ବେଷ୍ଟ ଅଛି। ଆପଣମାନେ ବି ନିଶ୍ଚିତ 7 ତାରିଖ ଠାରୁ 10 ପର୍ଯ୍ୟନ୍ତ ଏଠି ଗୋଟେ ମନ୍ଦିର ଅଛି। ଆଉ ଗୋଟିଏ ଏଠି ବି କ'ଣ ଗୋଟେ ଆମ ସାଂସ୍କୃତିକ ମଣ୍ଡେଇ ପର୍ବ 2024ର। ଏଠି ଫୁଲ ଫଳ ଗଛ ସବୁ ଆଣିଛନ୍ତି, ଦେଖି ନିଅନ୍ତୁ। ହଉ, ଏଠି ନାଇକି ବହୁତ ସୁନ୍ଦର ଚାଲିଛି। ତାପରେ ଇଆଡ଼େ ବହୁତ ଷ୍ଟଲ୍ ଯାକ ଅଛି। ଷ୍ଟଲ୍ ଯାକ କମ୍ପ୍ଲିଟ୍ ହେଇନି, ହେବା ଉପରେ ଅଛି। ଆଜି 6 ତାରିଖ ସକାଳ 10ଟା ହେଇଯାଇଛି। ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ସମସ୍ତଙ୍କର କାମ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଏପରି ଅଛି ଆଜିର ଦୃଶ୍ୟ। ନିଶ୍ଚିତ ଆସିବେ ବୋଲି ଆଶା କରୁଛି ଆଉ ଯୋଗଦାନ ଦିଅନ୍ତୁ। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଷ୍ଟଲ୍ ଯାକ, ଷ୍ଟଲ୍ ସବୁ କିଛି ଚାଲିଛି କାମ କାର୍ଯ୍ୟ।